ମହାନଦୀରେ ଆଉ ବନ୍ୟାର ଆଶଙ୍କା ନାହିଁ। ଯାହା ଆମେ ପରଦିନ ରାତିରେ 30 ତାରିଖ ରାତି 11ଟା ବେଳେ ଯେଉଁ ପାଇଥିଲେ ମୁଣ୍ଡଳୀରେ ପିକ୍ ଫ୍ଲଡ଼ 8,80,000 କ୍ୟୁସେକ୍ସ, ସେଇଟା କମିକି ବର୍ତ୍ତମାନ ଆମେ ପାଉଛେ 6,50,000 କ୍ୟୁସେକ୍ସ। ଆଉ ଆମର ଗୋଟେ ବଡ଼ ବନ୍ୟାରୁ ଆମକୁ ହୀରାକୁଦ ବନ୍ଧ ରକ୍ଷା କଲା। ଆମେ ବହୁତ ଧୈର୍ଯ୍ୟର ସହିତ ହୀରାକୁଦ ବନ୍ଧର ପରିଚାଳନା କରିଛୁ, ଯେଉଁଥିପାଇଁ ଗୋଟେ ତଳମୁଣ୍ଡରେ ବଡ଼ ବନ୍ୟାକୁ ଆମେ ରୋକି ଦେଇପାରିଲେ। ତେଣୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଚିଭମେଣ୍ଟ ଆମର ଡିପାର୍ଟମେଣ୍ଟ ପାଇଁ। ହୀରାକୁଦ ପାଇଁ ଆକ୍ଚୁଆଲି ଏ ବର୍ଷର ଗୋଟେ ବଡ଼ ବନ୍ୟା ଆଶଙ୍କା ଟଳିଗଲା। ଆମେ ଯଦିଓ କିଛି ସମୟ ପାଇଁ ପାଇଥିଲେ ହାଏଷ୍ଟ ପିକ୍ ଫ୍ଲଡ଼ ପାଖାପାଖି 9 ଲକ୍ଷ କ୍ୟୁସେକ୍ସ, ଯେହେତୁ ଆମେ ହୀରାକୁଦର ସମସ୍ତ ଗେଟ୍ ବନ୍ଦ ରଖିଥିଲେ କେବଳ ଦୁଇଟି ଗେଟ୍କୁ ଛାଡ଼ି, ତେଣୁ ଆମର ଆଉ ଅଧିକ ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା କମିଯାଇଥିଲା। ଆଉ ତାହା ଗ୍ରାଜୁଆଲି କମିକି ବର୍ତ୍ତମାନ 6.5 ଲକ୍ଷ କ୍ୟୁସେକ୍ସର ଜଳ ପ୍ରବାହିତ ହେଉଛି। ତା ବିଷୟରେ ମୁଁ ହୀରାକୁଦ ବିଷୟରେ କହିବି। ହୀରାକୁଦରେ ବର୍ତ୍ତମାନ ଆମର ଯେଉଁ ଅଛି ଲେବୁଲ୍ ପାଖାପାଖି 625.47 ଫିଟ୍ରେ ଅଛି। ତା ଦେହରେ ଯେଉଁ ଇନଫ୍ଲୋ ବଢ଼ିକି 4.5 ଲକ୍ଷ କ୍ୟୁସେକ୍ସ ପଳାଉଥିଲା, ଯେଉଁଟା ଆମେ ଉପର ମୁଣ୍ଡରୁ ପାଉଥିଲେ, ସେଇଟା କମି ଆସିକି 3,73,000 କ୍ୟୁସେକ୍ସ ବର୍ତ୍ତମାନ ଇନଫ୍ଲୋ ରହିଛି। ତା ଯେଉଁ ଆମେ 22ଟା ଗେଟ୍ କାଲି ଖୋଲିଲେ ପର୍ଯ୍ୟାୟକ୍ରମେ, ସକାଳେ ଖୋଲିଲେ, ଦୁଇଟା ଥିଲା ଖୋଲା, ତାପରେ ଆଠଟା ଖୋଲିଲେ, ତାପରେ ଦୁଇଟା ଖୋଲିଲେ, ଏମିତି କରି ତାପରେ ଉପରଓଳି ଆଠଟା ଖୋଲିଲେ, 22ଟା ଗେଟ୍ ଯେଉଁ ଖୋଲିଲେ, ତା ଦ୍ୱାରା ବର୍ତ୍ତମାନ ଆମର 3,85,000 କ୍ୟୁସେକ୍ସ ଜଳ ଆମେ ତଳକୁ ଛାଡ଼ୁଛେ। ତ ଯେତିକି ଜଳ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି, ତାଠାରୁ ଅଧିକ ଜଳ ତଳକୁ ଆମେ ରିଲିଜ୍ କରୁଛେ। ତେଣୁ ହୀରାକୁଦ ବନ୍ଧର ଯେଉଁ ଥିଲା ଷ୍ଟୋରେଜ୍ କାପାସିଟି ଯାହା ରହିଛି 625, ସେଇଟା ଧୀରେ ଧୀରେ କମିବାକୁ ଲାଗିବ। ଆମେ ଆଶା କରୁଛୁ 3 ତାରିଖ ବେଳକୁ ସେଇଟା 618 ଫୁଟ ଲେବୁଲକୁ ଖସି ଆସିଥିବ। ଯେହେତୁ ବର୍ତ୍ତମାନ କୌଣସି ବର୍ଷାର ସମ୍ଭାବନା ନାହିଁ ଉପର ମୁଣ୍ଡରେ କି ତଳ ମୁଣ୍ଡରେ, ଏବଂ ତେଲ ଅବବାହିକାରେ କିମ୍ବା ହୀରାକୁଦରୁ ଆମର ମୁଣ୍ଡଳୀ ଭିତରେ ଯେତିକି ବର୍ଷା ହେଇଥିଲା ସେ ଜଳପ୍ରବାହ କମିଯାଇଛି। ତେଣୁ ବର୍ତ୍ତମାନ ଆମର ମୁଣ୍ଡଳୀ ତଳକୁ ଆଉ କୌଣସି ବଡ଼ ବନ୍ୟା ହେବାର ସମ୍ଭାବନା ନାହିଁ। ଇଭିନ୍ ଛୋଟ ବନ୍ୟା ବି ହେବାର ସମ୍ଭାବନା ନାହିଁ, କାରଣ ଆମର ୟା ପୂର୍ବ ବନ୍ୟାରେ ଆମେ 6,70,000 କ୍ୟୁସେକ୍ସ ଜଳ ଅଲରେଡ଼ି ମହାନଦୀରେ ପ୍ରବାହିତ ହେଇଥିଲା। ଏଇଟା ହେଲା ଆମର ମହାନଦୀର ସିଷ୍ଟମର କଥା। ଯାହା ଜଳ କାଲିଠୁ ଯାଇଛି ମୁଣ୍ଡଳୀ ପାଖରୁ, ତାର ପ୍ରଭାବରେ କିଛି ତଳ ଅଞ୍ଚଳ ଯେଉଁଟା ଆମେ କହିଥିଲେ ବିଭିନ୍ନ ଜିଲ୍ଲାରେ, ଯେମିତି ଆମର ପୁରୀ, ଖୋର୍ଦ୍ଧା ଆଣ୍ଡ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ୱାଟର ଲଗିଂ ହେବ, କିନ୍ତୁ କୌଣସିଠି କିଛି ବ୍ରିଜ୍ ଏମିତି କିଛି ବିରାଟ ବନ୍ୟାର ଯେଉଁ ପ୍ରଭାବ ସେମିତି କିଛି ହେବାର ନାହିଁ। ତେଣୁ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ଠାରୁ ଫର୍ଦର ବର୍ଷା ନ ହେବା ଯାଏଁ ଆମର ମହାନଦୀରେ କୌଣସି ବନ୍ୟାର ଆଶଙ୍କା ନାହିଁ, ଏବଂ ଯେଉଁ ବଡ଼ ବନ୍ୟାର ଆଶଙ୍କା ଥିଲା ତାକୁ ହୀରାକୁଦ ବନ୍ଧର ସୁପରିଚାଳନା ଦ୍ୱାରା ଏଡ଼ାଇ ଦିଆଯାଇଛି।